ଆମ୍ବୁଲାନ୍ସ ଅଟକିଲା ଅଧା ରାସ୍ତାରେ, ଶବକୁ ମିଳିଲା ଅସମ୍ମାନ। ବିଭିନ୍ନ ସମସ୍ୟା ଘେରରେ ଏମିତି ଏକ ଅଞ୍ଚଳ ରହିଛି, ଯେପରିକି ରାସ୍ତାଘାଟ କଥା କୁହନ୍ତୁ କିମ୍ବା ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ଜନନୀ ଯନ୍ତ୍ରଣାର କଥା କୁହନ୍ତୁ, ସବୁବେଳେ ସବୁ ସମୟରେ ଏହି ଅଞ୍ଚଳରେ କିଛି ନା କିଛି ସମସ୍ୟା ଦେଖୁଥିବା ବେଳେ ବର୍ତ୍ତମାନ ଏବେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ, ଆପଣମାନେ ଟିକେ ଦେଖିନିଅନ୍ତୁ। ଏ ହେଉଛି ସେହି ବିଭିନ୍ନ ସମସ୍ୟା ଘେରରେ ରହିଥିବା ଅଞ୍ଚଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁଚେଇପଦର ପଞ୍ଚାୟତର କଣ୍ଟାମାଳ କରଳ ଗ୍ରାମର ଦୃଶ୍ୟ। ଗତକାଲି ଶବ ନେଇ ଯାଉଥିବା ଆମ୍ବୁଲାନ୍ସ ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଅଧା ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଗତକାଲି କଣ୍ଟାମାଳ କରଳ ଗ୍ରାମର କାର୍ତ୍ତିକ ଜଡ଼ିଆ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବା ପାଇଁ, ଯାହା ଫଳରେ ତାଙ୍କୁ ପରିବାର ଲୋକେ ଉତ୍କଳ ଆମ୍ବୁଲାନ୍ସକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ ଆମ୍ବୁଲାନ୍ସ ବିଳମ୍ବରେ ଆସିଥିଲା ବେଳେ ବିଳମ୍ବରେ ହେଲେ ମଧ୍ୟ ରୋଗୀକୁ ଓଷାପଡ଼ା ମେଡିକାଲ ନେଇ ଯାଇଥିଲେ। ଦୁର୍ଭାଗ୍ୟବଶତଃ ରୋଗୀଙ୍କର ଚିକିତ୍ସାଧୀନ ସମୟରେ ହିଁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଓଷାପଡ଼ା ମେଡିକାଲ ଠାରୁ ଶବ ନେଇ ଗାଁକୁ ଯାଉଥିବା ବେଳେ ଆମ୍ବୁଲାନ୍ସ ରାସ୍ତା ଶୋଚନୀୟ ରହିଥିବାରୁ ଅଧା ବାଟରେ ରହିଯାଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀମାନେ କହିବା ଅନୁଯାୟୀ ପ୍ରତ୍ୟେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ଏହି ଗ୍ରାମକୁ ଜରୁରୀକାଳୀନ ପରିସ୍ଥିତିରେ ଯିବା ଆସିବା ପାଇଁ ଖଣ୍ଡିଏ ରାସ୍ତା ଓ ପିଇବା ପାଇଁ ପାନୀୟ ଜଳ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।